ସେ ଗାଁ ବୀରନୀଳକଣ୍ଠପୁର ଗାଁ, ଶାସନୀ ବ୍ରାହ୍ମଣ ଗାଁ।
ଆପଣଙ୍କ
ଶାସନୀ ବ୍ରାହ୍ମଣ ମାନଙ୍କର ଗୋଟିଏ ଜିଦ୍, ଶବ ପଡ଼ି ରହିଲେ ବାସି ମଡ଼ା ହୋଇଯିବ। ସେଥିରେ ମୋର ଦୋଷ ରହିଲା କୋଉଠି?
ମୁଁ ଶୁଣିଛି, ଏଠି ଆସି ପହଞ୍ଚିଲା ପରେ ସେସବୁ ମୁଁ ଶୁଣିଛି, କିନ୍ତୁ ମୁଁ ଏବେ ଚାହୁଁଛି ମୋ ବାପାଙ୍କର ରହିଯାଇଥିବା ସବୁ ବାକି କର୍ମକୁ ମୁଁ ଏବେ କରିବି।
ତାହେଲେ ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ବାପାଙ୍କର ମୁଁ ମୃତ୍ୟୁଶଯ୍ୟା ଦାନ ଦେବି।
ଶଯ୍ୟା ଦାନ ଦେବେ?
ଏ ମୃତ ଶଯ୍ୟା ପୁଣି କଣ?
ଯୋଉଦିନ ମୋ ବାପାଙ୍କର ଦଶାହ କର୍ମ ହବ, ସେଇଦିନ ମୋ ବାପାଙ୍କର ଶୋଭାଯାତ୍ରା ଏ ଘରୁ ପୁଣି ବାହାରିବ। ମୋ ଘରେ ପୁଣି କୋକେଇ ବନ୍ଧା ହବ, ଆଉ ସେ କୋକେଇରେ କେହି ଜଣେ ମୋ ବାପାଙ୍କର ଶବ ଭୂମିକାରେ ଅଭିନୟ କରି ସେ ଶୋଇଯିବ। ଆଉ ସେଇ କୋକେଇକୁ ମୋ ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବଙ୍କ ସହିତ ମୁଁ ଶ୍ମଶାନକୁ ନେଇଯିବି। ବାସ୍, ଶ୍ମଶାନରେ ପହଞ୍ଚିଗଲା ପରେ ସେ ଲୋକ ଯେତେ ଟଙ୍କା ଚାହିଁବ, ମୁଁ ତାକୁ ଦେବାକୁ ପ୍ରସ୍ତୁତ ଅଛି।
ହେଲେ ମାମୁଁ, ଆପଣ ସେ ଲୋକକୁ କେତେ ଟଙ୍କା ଦେଇପାରିବେ?
ଯେତେ ଟଙ୍କା, ସେ ଲୋକ ଯେତେ ଟଙ୍କା ଚାହିଁବ ମୁଁ ତାକୁ ଦେବା ପାଇଁ ପ୍ରସ୍ତୁତ ଅଛି। ହେଲେ ମୋର ଗୋଟାଏ କଣ୍ଡିସନ,
ଆଜ୍ଞା, କଣ୍ଡିସନ ପୁଣି କଣ?
ସେ ଲୋକଟା ପ୍ରାପ୍ତ ବୟସ୍କ ବ୍ରାହ୍ମଣ ହୋଇଥିବା ଦରକାର। ହଁ, ଏ କଥାଟା ବି ମୁଁ କହି ରଖୁଛି, ସେ ଲୋକ ମୋ ଘରୁ ଶୋଭାଯାତ୍ରା ସରିଗଲା ପରେ ସେ ଲୋକ ଯେତେ ଟଙ୍କା ଚାହିଁବ, ଯେତେ ଟଙ୍କା ଚାହିଁବ ମୁଁ ତାକୁ ଦବା ପାଇଁ ପ୍ରସ୍ତୁତ ଅଛି।
ଯେତେ ଟଙ୍କା ଚାହିଁବ? ଆଜ୍ଞା, ଏ ଅଧଘଣ୍ଟାର ମାମଲା। ମୋର ଭାରି ଲୋଭ ହଉଛି, ହେଲେ ନାରଦ ଡାକୁଆ ଜାତିରେ ବାରିକ। ଯଦି ବ୍ରାହ୍ମଣ ହେଇଥାନ୍ତି ମୁଁ ନିଜେ ଶବ ହେଇ ଶୋଇ ଯାଇଥାନ୍ତି। ଶୋଇ ଯାଇଥାନ୍ତି କଣ ମୁଁ କରିବି?
ମଉସା, ମାମୁଁ, ଆପଣ ଯେତେ ଟଙ୍କା ଦେଲେ ମଧ୍ୟ ଏମିତି ଅଭିନୟ କରିବା ପାଇଁ କେହି କଣ ବ୍ରାହ୍ମଣ ରାଜି ହେବେ?
ଆରେ କାହିଁକି ରାଜି ହେବେନି? ନିଶ୍ଚୟ ରାଜି ହେବେ। ଆରେ ଏ ପୃଥିବୀରେ ଦୁଃଖୀ ଅଭାବୀ ମଣିଷଙ୍କର ଅଭାବ ନାହିଁ। ତମେ ଖୋଜି ଦେଖ, ଆମକୁ ଏମିତିଆ ଲୋକଟିଏ ନିଶ୍ଚୟ ମିଳିବ।
ହେଲେ ଆଜ୍ଞା, ଏ ଶବର ଅଭିନୟ କରିବା ପାଇଁ ବ୍ରାହ୍ମଣ କଣ ମିଳିବେ?
ନାରଦ ଡାକୁଆ, ମନେ ରଖିଥିବ, ମୁଁ ବ୍ରାହ୍ମଣ, ଆଉ ମୁଁ ବ୍ରାହ୍ମଣ ହେଲେ ବି ମୁଁ କହୁଛି ଆମ ଏ ବ୍ରାହ୍ମଣ ଜାତିଟା ଟିକେ ବେଶୀ ଲୋଭୀ।
ଆଜ୍ଞା। ହଁ,
ତମେମାନେ ଖୋଜି ଦେଖ, ଏମିତିଆ ଲୋକଟିଏ ଆମକୁ ନିଶ୍ଚୟ ମିଳିବ। ହଁ, ତମେମାନେ ଖୋଜ, ମୁଁ ବି ଖୋଜୁଛି। ହେଲା, ମୁଁ ଏଥର ଆସୁଛି।
ଜଗନ୍ନାଥ ବାବୁ, ଏ ମଲା ଲୋକ ଅଭିନୟ କରିବାକୁ କଣ ବ୍ରାହ୍ମଣ ମିଳିବେ?
ସେ କଥା ପଚାରି କଣ ପଚାରୁଛ? ମାମୁଁଙ୍କୁ ପଚାରନି। ଶୁଣ, ମୋ ମାମୁଁ କହିବା କଥା କଣ, ତମେ ମାନେ ଖୋଜି ଦେଖ, ଆଉ ଆମ କାମ ହେଲା ଦି ଜଣ ମିଶି ଖୋଜିବା।
ହଉ ଚାଲ, ସାଙ୍ଗ ହେଇ ରାମ୍ପଡ଼ା ରାମ୍ପୁଡ଼ି କରି ଖୋଜିବା।
ଚାଲ।